ଜୁହାର ଦର୍ଶକ ବନ୍ଧୁ, ଗତକାଲି 3 ମେ ଦିନେ ଝାରସୁଗୁଡ଼ା ଉପନିର୍ବାଚନର ପ୍ରଚାର ବେଲେ ଗୋଟେ ଅପ୍ରୀତିକର ଘଟଣା ଘଟିଗଲା। ଲଇକେରା ବ୍ଲକର ଖୁଣ୍ଟାମାଲରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କେ ଗୋ ବ୍ୟକ, ୱାପିସ୍ ଯାର ନାରା ଦେଲେ ଗାଁ ଯୁବକମାନେ। କାଇଁ କରି ତାର ବାବଦ ଜାନମା ଆଗକେ। ସୂଚନା ଥାଉ ଯେ ଟଙ୍କଧରଙ୍କର ଘର ଝାରସୁଗୁଡ଼ାରେ ନାଇନ, ବରଂ ସେ ସୁନ୍ଦରଗଡ଼ର ଆନ୍, ମାନେ ବିଜେପି ତାଙ୍କେ ଆୟାତ କରିଛେ। ଖୁଣ୍ଟାମାଲର ଘଟଣାକେ ନେଇକରି ଟଙ୍କଧର ଅଭିଯୋଗ ଆନିଛନ୍ ଯେ ବିଜେଡି କର୍ମୀମାନେ ତାଙ୍କେ ଗାଁ ଭିତରକେ ପଶି ନାଇଁ ଦେଲେ। ଅନ୍ୟ ଆଡ଼େ ସୂତ୍ର କହୁଛେ ଯେ ଯୁବକ ଗାଁର ଥିଲେ ଆଉ ଟଙ୍କଧରଙ୍କର ସାଙ୍ଗରେ ତାଙ୍କର ପୁରୁଣା ହିସାବ କିତାବ ବାକି ଥିଲା, ଆଉ ନିର୍ବାଚନରେ ତାଙ୍କେ ଉଚିତ ଜବାବ ଦିଆଯିବା। କେନ୍ ପୁରୁଣା ହିସାବ, ଆସୁନ୍ ଜାନମା। ବିଗତ କିଛି ବର୍ଷ ତଲେ ଯେତେବେଳେ ବିଭିନ୍ନ କମ୍ପାନୀରେ ନିଯୁକ୍ତି ହେଉଥିଲା, ସେତେବେଳେ ଟଙ୍କଧର ଝାରସୁଗୁଡ଼ା ଯୁବକମାନକେ ଚାକିରି ଦେବାର ବିରୋଧ କରିଥିଲେ। ତାର ବଦଲା ନଉଛନ୍ ଯୁବକମାନେ। ଇତାର ପୁଷ୍ଟି କରିଛନ୍ ରେଙ୍ଗାଲି ସରପଞ୍ଚ ସତ୍ୟନାରାୟଣ ଅଗ୍ରୱାଲ। ମାନେ ଟଙ୍କଧରଙ୍କ ରାସ୍ତାରେ ଅନେକ କଣ୍ଟାଧର ବାଧା ସୃଷ୍ଟି କରବେ। କହସନ୍ ବମୁର ଗଛ ଜଗେଇକରି ଆମର ଆଶା କରବାର ଠିକ୍ ନେନ। ବୋଧେ ସେନ୍ତେ ହଉଛେ ଟଙ୍କଧରଙ୍କର ସାଙ୍ଗେ। ଯାହା ବିଲ୍ ହଉ, ସମୟ ସବୁ କହିବା। ବର୍ତ୍ତମାନ ଶୁଣୁନ୍ ସତ୍ୟନାରାୟଣ ଅଗ୍ରୱାଲଙ୍କର କଥା। ଧନ୍ୟବାଦ।
ଯେନ୍ ପ୍ରାର୍ଥୀ ଆଜି ଦେଇଛେ ବିଜେପି ଦଳ, ସେ ଆମର ଝାରସୁଗୁଡ଼ା ପିଲାମାନଙ୍କୁ ବିରୋଧ କରୁଥିଲା, ଆଉ ସେ ଫେର ଆସିକିନା ସୁନ୍ଦରଗଡ଼ ଆମର ଏଇନା ପ୍ରାର୍ଥୀ। ଏନ୍ତା ଜିନିଷ ମାନ ଆମକୁ ଶୁଣୁନ୍, ସେମାନେ ବହୁତ ଅପପ୍ରଚାର କରସନ୍। ଆପଣମାନେ ମୋର କହିବାର ମାନେ ସେମାନେ ଯେନ୍ ଭୁଲ କାମ ମାନ କରିଛନ୍, ଉଜ୍ଜଳା ଯୋଜନାରେ ସମସ୍ତଙ୍କୁ ମାହାଲିଆ ଦେଇଦେଲେ ଗ୍ୟାସ୍, ତାରପରେ ସେକେଣ୍ଡ ନମ୍ବର ସିଲିଣ୍ଡରର ଦାମ କେତେ? 1200 ଟଙ୍କା। ଆମେ ସେ ଜିନିଷ ମାନକେ ଧ୍ୟାନ ଦେବାର କଥା। ଆଜି ସବୁ ଏୟାରପୋର୍ଟ, ସବୁ ବନ୍ଦର, ସବୁ ଜିନିଷ ବିକବାର ଲାଗି ଯାଉଛି, ପ୍ରାଇଭେଟାଇଜେସନ ହେଇଯାଉଛି, ସବୁ ବିକି ଦେଉଛନ୍। ମାନେ ମୋର କହିବାର ମାନେ ମୋର ଯୁବକ ଭାଇ ମାନଙ୍କୁ ମେନଲି ଅନୁରୋଧ ଯେ ଆମେ ଇ ଯେନ୍ ପ୍ରଚାରଟା ସେମାନେ ବହୁତ ଅପପ୍ରଚାର, ଆପଣମାନେ ଯାଇଥିବେ ବ୍ଲକ ଘେରାଉ କରିଥିଲେ, ଆମର ଯେନ୍ ପ୍ରାର୍ଥୀ ହେଇଛନ୍, ମିଛ କଥାରେ ବ୍ଲକ ଘେରାଉ କରିଛନ୍। ଆଜି ଜିଲ୍ଲାପାଲିରେ ସେନ୍ତା କରୁଛନ୍, ଗାଁ ସାଥୀକେ ଧରିକିନା ସେ ଆଧାର କାର୍ଡ ଦିଅ ଆଉ ବ୍ୟାଙ୍କର ଇଏ ଦିଅ, ପାସବୁକ୍ ଦିଅ, ଆମେ ତୁମର ଲାଗି ଘର ସେଣ୍ଟରରୁ କରେଇଦେମୁ। ଏଇଟା ସବୁ ମିଛ କଥା, ଏଇଟା ନିୟମ ନୁହେଁ। ଏନ୍ତା ଅପପ୍ରଚାର ଯେନ୍ ସେମାନେ କରୁଛନ୍, ସେଟାକେ କାଉଣ୍ଟର ଏଥିରେ ଶୁଣ, ଲୋକ ସରଳ ଲୋକ ଥିସନ୍, ଭୁଲି ଭୁଲା ହେଇକିନା ତାଙ୍କର ଆଡ଼େ ପଲେଇ ବି ଯିବେ।
ନବ ଦାସ ନବ ଦାସ ନବୀନ।